ଆଜି ଇଣ୍ଟରନ୍ୟାସନାଲ ଯୋଗ ଦିବସରେ ମୁଇଁ ଏତ୍କି କହିବା ଲାଗି ଚାହିଁମି କି ଆଜ୍ଞା, ଯୋଗ ଖାଲି ଗୋଟେ ଦିନ ଲାଗି ନୁହେଁ, ଯୋଗଟା 365 ଦିନ ଲାଗି। ଆଉ ଯୋଗଟା ଯେନ୍ତା କି ଆମର ଡେଲି ରୁଟିନ୍, ଆମେ ଖାଉଛୁ, ପିଉଛୁ, ଶୋଉଛୁ, ସେନ୍ତା ହିଁ ସବୁଦିନ ଆମର ଦିନଚର୍ଯ୍ୟାରେ ଏଟାକେ ସାମିଲ କରବାର କଥା। ଦେଖୁନ୍, ଆଜି ସମାଜରେ କେତନି କେତେ ପ୍ରୋବ୍ଲେମ ହଉଛେ, ମେଣ୍ଟାଲି, ଫିଜିକାଲି ବହୁତ ସାରା ପ୍ରୋବ୍ଲେମ ଅଛେ। ତ ଆମେ ଯଦି ସିଧା ସିଧା କହିବା ଲାଗି ଚାହିଁମି, ଆମେ ଯଦି ଗୋଟେ ସୁସ୍ଥ ଲାଇଫଟେ ଜିଇଁବା ଲାଗି ଚାହୁଁଛୁ, ତ ଆମ ଦିନଚର୍ଯ୍ୟାରେ ଆମେ ଯୋଗକେ ସାମିଲ କରବାର କଥା। ଆଉ ଏତ୍କିରି କହିମି, ଯୋଗ_ହିଁ_ଜୀବନ।
ସମ୍ବଲପୁରରେ ତ ବହୁତ ଦିନରୁ ଯୋଗର ପ୍ରଚାର ପ୍ରସାର ଚାଲିଛି। ଆଉ 9 ବର୍ଷ ହେଲା ଏଇଟା ସମ୍ବଲପୁରରେ ଆମର ଯୋଗ ଦିବସ ପାଳନ କରାହେଉଛି। 2014ରେ ଡିକ୍ଲେୟାର ହେଇସାରିଥିଲା ଯୋଗ ଦିବସର, କିନ୍ତୁ 2015ରୁ ଆରମ୍ଭ ହେଇଛେ ଯେ ଯୋଗ ଦିବସ ପାଳନ। ଭାରତର ବହୁତ ଜାଗାରେ, ଭାରତର ବାହାରେ ବି ବହୁତ ଦେଶରେ ଯୋଗ ଦିବସ ପାଳନ କରାହେଉଛି। ଯୋଗ ଦ୍ୱାରା ଶରୀରକେ ତ ନିରୋଗ ରଖିପାରମା, ନିଜର ଆତ୍ମଶୁଦ୍ଧି ହେବା, ନିଜର ରୋଗର ଉପଚାର ସାଙ୍ଗେ ସାଙ୍ଗେ ଆତ୍ମଶୁଦ୍ଧି କରିକରି ଜୀବନରେ ବହୁତ ଶାନ୍ତିରେ ଆନନ୍ଦରେ ରହିପାରମା। ଯିଏ ଯୋଗ ଯଦି କରୁଛେ, ଜୀବନରେ ବହୁତ ଶାନ୍ତିରେ ରହିକରି ଜୀବନରେ ଖୁସିରେ ରହିପାରବା। କିନ୍ତୁ ଯୋଗ ଯଦି ନାଇଁ କଲା, ଦିନେ ନା ଦିନେ ରୋଗୀ ହେମା, ଏଇଟା ଅକାଟ୍ୟ ସତ୍ୟ। କାରଣ ଆମର ଖାନ ପାନ ହେନ୍ତା ହେଇଗଲାନ। ସେଥିଲାଗି ଯୋଗ ସମସ୍ତେ କରୁନ୍, ନିରୋଗ ରହୁନ୍, ସ୍ୱସ୍ଥ ରହୁନ୍ ଆଉ ଆନନ୍ଦରେ ରହୁନ୍।
ଆମେ ଆଜ୍ଞା 2018ରୁ ଆମର ସହଯୋଗ ନଗର ରାଧାକୃଷ୍ଣ ମନ୍ଦିରରେ କରାହଉଛି ହଲ୍ରେ। ତ ଆମେ ସମସ୍ତେ ଭଉଣୀମାନେ କରୁଛୁ। ଆଉ ଦୁଇଟା ବେଚ୍ ହଉଛି, ସକାଳୁ ହଉଛି 5:30ରୁ 7 ଆଉ 7ରୁ 7:45 ହଉଛି। ଆଉ ବହୁତ ଭଲ ଲାଗୁଛି ଆଜ୍ଞା। ଆଉ ଯୋଗକେ ଆମର ଜୀବନରେ ଆସିଲା ପରେ
ବ୍ୟକ୍ତିଗତ ଭାବେ କାଣା କାଣା ବେନିଫିଟ୍ସ ଆପଣ ପାଉଛନ୍ତି ଯୋଗ କଲା ଉତାରୁ?
କଲା ଉତାରୁ ସାର୍, ଯୋଗ ବିନା ଆମେ ଆଉ ନାଇଁ କଲେ ରହି ନାଇଁ ହେବା। ତାମାନେ ଯେତେ ହଁ ପୁରା ଆମର ଜୀବନଚର୍ଯ୍ୟାରେ ସେଟା ସାମିଲ ହେଇଯାଇଛି ପୁରା। ଆମେ ଚାହିଁମୁ ଯେ ସମସ୍ତେ ଆମର ଛୁଆମାନେ ବି ଯେନ୍ତା ଅଛନ୍, ସମସ୍ତେ ଇ ସଂସ୍କାରରେ ଆପଣେଇ କରି ଆମର ଯୋଗ ଦିବସକେ ଯେନ୍ତା ଆଜି କଲୁ, ସବୁଦିନ ଯୋଗକେ ନିଜର ଜୀବନରେ ଆମେ ଅନୁପ୍ରାଣିତ କରମୁ।
ଆଜି ଆନ୍ତର୍ଜାତିକ ଯୋଗ ଦିବସ ସମ୍ବଲପୁରରେ ବୁଢ଼ାରଜା ହାଇସ୍କୁଲରେ ଅତି ସୁନ୍ଦର ଭାବରେ ଆୟୋଜିତ ହେଲା ଏବଂ ଏଥିରେ ବହୁ ସଂଖ୍ୟକ ଲୋକ, ମା, ଭଉଣୀ, କୁନାକୁନି ସମସ୍ତେ ଅଂଶଗ୍ରହଣ କରୁଥିଲେ। ଏବଂ ଏଇଟା ନିଶ୍ଚିତ ଭାବରେ ଆମ ଆଗାମୀ ଦିନରେ ଏ ଯୋଗ ବହୁ ସୁଦୂର ପ୍ରସାରୀ ହେବ ଏବଂ ଏଇଟା ଶାରୀରିକ, ମାନସିକ, ବୌଦ୍ଧିକ, ଆତ୍ମିକ ବିକାଶ ସହିତ ନିଶ୍ଚିତ ଭାବରେ ଦେଶକୁ ସଂହତି ଆଣିବାରେ ବହୁତ ସହାୟକ ହେବ। ଜାତି, ଧର୍ମ, ଭାଷା, ଗୋଷ୍ଠୀ ସମସ୍ତ ପ୍ରକାର ବିଦ୍ୱେଷ ଭାବନାକୁ ଉର୍ଦ୍ଧ୍ୱରେ ରଖିକିରି ମଣିଷ ଏକାକାର ହେଇପାରିବ, ପ୍ରକୃତି ସହ ସମ୍ମିଳିତ ହେଇକିରି ନିଜର ଆତ୍ମିକ ଶାନ୍ତି ସହିତ ବିଶ୍ୱ ଦରବାରରେ ଏଇଟା ନିଶ୍ଚିତ ଭାବରେ ଗୋଟେ ବହୁ ରାଷ୍ଟ୍ରୀୟ ସହିତ ଯେଉଁ ଏକତା କରିବା ପାଇଁ ହେଇପାରୁଛି, ସେଥିପାଇଁ ବହୁତ ବହୁତ ଉତ୍ତମ ପ୍ରୟାସ ହେଇଛି ଏଇଟା। ଆମେ ଭାରତ ସରକାରଙ୍କୁ ମୁଁ ବହୁତ ଧନ୍ୟବାଦ ଦେବା କଥା, ଶ୍ରୀରାମ ଆମ ରାମଦେବଜୀଙ୍କୁ ବହୁତ କୃତଜ୍ଞତା ଆମେ ଜଣାଉଛେ। କାହିଁକି ଏଇଟା ଯଦିଓ ଯୋଗ ବହୁ ଦିନରୁ ଆମ ଭାରତର ଅସ୍ମିତା, ଏଇଟା ଈଶ୍ୱରଙ୍କର ବେଦରୁ ପ୍ରକାଶିତ, ତଥାପି ମଧ୍ୟ ସୁଦୂର ପ୍ରସାରୀ ଏବଂ ବିଶ୍ୱବ୍ୟାପୀ କରିବା ପାଇଁ ବର୍ତ୍ତମାନର ସରକାର ବା ଏଇ ଯେଉଁ ଆମର ରାମଦେବଜୀ ଯେମିତି ଭାବରେ ପ୍ରୟାସ କରିଛନ୍ତି, ଏଇଟା ସମସ୍ତଙ୍କର ପାଇଁ ଧନ୍ୟବାଦ ଏବଂ ଆମେ ମଧ୍ୟ ସେଥିପାଇଁ ଧନ୍ୟ ହେଉଛି।